ଆଜି ବସୁଛି କ୍ୟାବିନେଟ୍ ବୈଠକ। ଭୁବନେଶ୍ୱର ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଏଥିରେ ସଂରକ୍ଷଣ ଓ ନିଯୁକ୍ତି ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ବିଶେଷ କରି ଓବିସି କୋଟା, ମେଡିକାଲ ଏବଂ ଇଞ୍ଜିନିୟରିଂରେ ନାମଲେଖା ସଂରକ୍ଷଣକୁ ନେଇ ପ୍ରସ୍ତାବ ଉପସ୍ଥାପନ ହୋଇପାରେ। ସେହିପରି ନିଯୁକ୍ତି ଭିତ୍ତିକ ବୟସ ସୀମା କୋହଳ କରାଯିବାର ମଧ୍ୟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସବୁଠାରୁ ଯେ କୋହଳ କରାଯିବ ବୟସ ସୀମା ନିଯୁକ୍ତି ପାଇଁ, ଅର୍ଥାତ୍ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମାକୁ କୋହଳ କରାଯାଇପାରେ। ନୂଆ ଢାଞ୍ଚାରେ ବସିବ କ୍ୟାବିନେଟ୍ ବୈଠକ। ନୂଆ ଢାଞ୍ଚାରେ କ୍ୟାବିନେଟ୍ ବୈଠକ ବସିବ ବୁଧବାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଅପରାହ୍ନ 5ଟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଥର ବୈଠକ ଭିନ୍ନ ଢଙ୍ଗରେ ବସିବ। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନଙ୍କର ଗୁରୁତ୍ୱ ବଢ଼ିବ। ଅଫିସରମାନଙ୍କ କ୍ଷମତାକୁ ଗୌଣ କରାଯିବ। ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିଲେ ଅନ୍ୟ କୌଣସି ସଚିବ ବୈଠକ ଗୃହରେ ଉପସ୍ଥିତ ରହିବେ ନାହିଁ। ଆବଶ୍ୟକ ପଡ଼ିଲେ ହିଁ ସଚିବଙ୍କୁ କ୍ୟାବିନେଟ୍ କକ୍ଷକୁ ଡକାଯିବ। ବିଭାଗର ପ୍ରସ୍ତାବ, ନିଷ୍ପତ୍ତି ଓ ଏହାର ଉଦ୍ଦେଶ୍ୟ ନେଇ ମନ୍ତ୍ରୀ ରଖିବେ ଉପସ୍ଥାପନା। ଆବଶ୍ୟକ ସ୍ଥଳେ ପଚାରିଲେ ହିଁ ସଚିବ ରଖିବେ ଉତ୍ତର। ପୂର୍ବ ସରକାର ସମୟରେ ଶାସନ ବ୍ୟବସ୍ଥାରେ ମନ୍ତ୍ରୀଙ୍କ ତୁଳନାରେ ଅଫିସରଙ୍କ ଗୁରୁତ୍ୱ ଅଧିକ ଥିଲା। ମାତ୍ର ରାଜ୍ୟରେ ସରକାର ବଦଳିବା ପରେ ଢାଞ୍ଚା ବଦଳୁଛି। ମୋହନ ସରକାର ଅଫିସରଙ୍କ ତୁଳନାରେ ନିର୍ବାଚିତ ଜନପ୍ରତିନିଧି ଭାବେ ମନ୍ତ୍ରୀ ଓ ବିଧାୟକଙ୍କୁ ଗୁରୁତ୍ୱ ଦେଉଛନ୍ତି। ଦିନ କେଇଟା ପରେ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ହେବ। ତେଣୁ କ୍ୟାବିନେଟ୍ରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମାକୁ ଶିକ୍ଷକଙ୍କ ବିରୋଧ। 2011 ପୂର୍ବରୁ ନିଯୁକ୍ତ ସମସ୍ତ ଶିକ୍ଷକ ପଦୋନ୍ନତି ପାଇବାକୁ ହେଲେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବାକୁ ପଡ଼ିବ। ଏପରି ଅବସରରେ ଦ୍ୱାରଦେଶରେ ଅବସରର ଦ୍ୱାରଦେଶରେ ଥିବା ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଓଟିଇଟି ବିନା ପଦୋନ୍ନତି ମନା। ରାଜ୍ୟ ଗଣଶିକ୍ଷା ବିଭାଗ ଏପରି ଏକ ନିର୍ଦ୍ଦେଶନାମା ଜାରି କରିବାରେ ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର ଶିକ୍ଷକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି ସ୍ଥାନୀୟ ମନ୍ଦିର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷକମାନଙ୍କ ପକ୍ଷରୁ କୁହାଯାଇଛି ଯେ ଶିକ୍ଷା ଅଧିକାର ଆଇନ 2009କୁ ଭିତ୍ତି କରି କେନ୍ଦ୍ର ସରକାରଙ୍କ ଠାରୁ ଏନ୍ସିଟିଇ 23/8/10 ନୋଟିଫିକେସନ୍ ଦ୍ୱାରା ପାରା 0.4 ସ୍ପଷ୍ଟ ଉଲ୍ଲେଖ ରହିଛି, ଯେଉଁମାନେ 2001 ପୂର୍ବରୁ କିମ୍ବା 2001 ପରେ ପ୍ରକାଶିତ ଏନ୍ସିଟିଇ ନୋଟିଫିକେସନ୍ ଆଧାରରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଓଟିଇଟି ଲାଗୁ ହେବ ନାହିଁ। ପୁନର୍ବାର ଏନ୍ସିଟିଇ 11/2/11 ଓ 19/7/11 ନୋଟିଫିକେସନ୍ ମାଧ୍ୟମରେ ଓଡ଼ିଶା ସରକାର ଏଲିମେଣ୍ଟାରୀ ଶିକ୍ଷା ଅଧିନିୟମ 2019ରେ ସ୍ପଷ୍ଟ କରିଛନ୍ତି, 11/2/11 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟି ଲାଗୁ ହେବ ନାହିଁ। ଏହା ସତ୍ତ୍ୱେ ସରକାର ଓଟିଇଟି ବିନା ପଦୋନ୍ନତି ମନା ନିର୍ଦ୍ଦେଶକୁ ଜିଲ୍ଲାର ଶିକ୍ଷକ ମହଲରେ କଡ଼ା ବିରୋଧ ହୋଇଛି। ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ଦାବିରେ ଆସନ୍ତା 3 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଶିକ୍ଷକ ହୃଷିକେଶ ଚାନ୍ଦ, ଦୋଳଗୋବିନ୍ଦ ପଣ୍ଡା ଇତ୍ୟାଦି ଉପସ୍ଥିତ ଥିଲେ। ଆଜି ସାରା ଭାରତରେ କେଉଁ ରାଜ୍ୟରେ ଟିଇଟି କି ନିୟମ ରହିଛି, କେଉଁ ରାଜ୍ୟରେ ପଦୋନ୍ନତି ପାଇଁ ଟିଇଟିରେ କ'ଣ ନିୟମ ରହିଛି ଏବଂ କେଉଁଠି ମ୍ୟାଣ୍ଡାଟୋରି ରହିଛି, ଆଜି ଟିକେ ଡିସ୍କସନ୍ କରିବା। ତ ଏହା ଏକ ଆନାଲିସିସ୍। ପ୍ରଥମେ ରଖାଯାଇଛି ତାମିଲନାଡ଼ୁ। ତାମିଲନାଡ଼ୁରେ ମ୍ୟାଣ୍ଡାଟୋରି ରହିଛି ଟିଇଟି ପ୍ରମୋସନ୍ ପାଇଁ। ଏପରିକି ଯେଉଁମାନେ 2009 ପୂର୍ବରୁ ନିଯୁକ୍ତ, ସେମାନଙ୍କ ପାଇଁ ମଧ୍ୟ, ଆର୍ଟିଇ ଆକ୍ଟ ଆସିବା ପୂର୍ବରୁ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିବ। ଏବଂ ମାଡ୍ରାସ ହାଇକୋର୍ଟର ରୁଲିଂ ରହିଲା ପରେ ଟିଇଟିକୁ ମାନି ନେଇଛନ୍ତି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ଏବଂ ଯେକୌଣସି ପ୍ରମୋସନ୍ ପାଇଁ, ହେଡ଼ମାଷ୍ଟର ହେଉ କିମ୍ବା ବିଟି ଆସିଷ୍ଟାଣ୍ଟ, ଅର୍ଥାତ୍ ବ୍ୟାଚଲର ଟିଚର। ତ ନିଶ୍ଚିତ ଭାବେ ଦେଖନ୍ତୁ, exemption for continuation of service, service continuity ପାଇଁ କେବଳ ଏକ୍ଜାମ୍ପସନ୍ ମିଳିବ, ଅନ୍ୟଥା ଟିଇଟି କମ୍ପଲସରି। ଅର୍ଥାତ୍ ଆପଣ ଚାକିରିରେ ରହିପାରିବେ, ଇନକ୍ରିମେଣ୍ଟ ପାଇପାରିବେ, କିନ୍ତୁ ପଦୋନ୍ନତି ପାଇପାରିବେ ନାହିଁ। ଇଏ କେସ୍ଟି ରହିଛି ସେଇ ଫ୍ୟୁଚର ପ୍ରମୋସନ୍ ପାଇଁ ଟିଇଟିକୁ ବାଧ୍ୟତାମୂଳକ କରାଯାଇଛି, ମଷ୍ଟ କ୍ଲିୟର କରିବେ। ଉତ୍ତରପ୍ରଦେଶରେ ମଧ୍ୟ ହାଇକୋର୍ଟ ଅଫ୍ ଆଲାହାବାଦ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଥିଲେ ଆମେଣ୍ଡମେଣ୍ଟ କରିବା ପାଇଁ, to make TET mandatory, mandatory କରିବା ପାଇଁ ଟିଇଟିକୁ senior basic, junior basic and nursery ସ୍କୁଲମାନଙ୍କ teacher ପ୍ରମୋସନ୍ ପାଇଁ। ଯେଉଁମାନେ ଟିଇଟି କ୍ଲିୟର କରିବେ, ସେମାନେ କେବଳ ଆଗକୁ ବଢ଼ିବେ। ଝାଡ଼ଖଣ୍ଡରେ ମଧ୍ୟ ସେମ୍ କଥା ରହିଛି। ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି draft rule stipulating that primary and middle school teachers must pass the Jharkhand TET. Jharkhand TET pass କରିବେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ପାଇଁ ପ୍ରମୋସନ୍ ହେଡ଼ମାଷ୍ଟରକୁ ଯିବା ପାଇଁ। ଏହା ମଧ୍ୟ ଫାଇନାଲାଇଜେସନ୍ ହେବାକୁ ଯାଉଛି। ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଇଟିକୁ ବାଧ୍ୟତାମୂଳକ କରାଯାଇଛି। ଏନ୍ସିଟିଇ କ୍ଲାରିଫିକେସନ୍ ଦେଇଥିଲେ ଆନ୍ଧ୍ରପ୍ରଦେଶକୁ ଟିଇଟି ମ୍ୟାଣ୍ଡାଟୋରି କରିବା ପାଇଁ ସେକେଣ୍ଡାରୀ ଗ୍ରେଡ୍ ଟିଚରମାନଙ୍କ ପାଇଁ, ରିଗାର୍ଡଲେସ୍ ଟିଚର ଅରିଜିନାଲ୍ ଆପଏଣ୍ଟମେଣ୍ଟ, ଯେବେ ବି ଆପଏଣ୍ଟମେଣ୍ଟ ପାଇଥାନ୍ତୁ, ସେମାନଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ରାଜସ୍ଥାନ ସେମିତି କୌଣସି ନିୟମ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ରାଜସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହେଇନାହିଁ କିମ୍ବା କେହି ବିରୋଧ କରିନାହାନ୍ତି କିମ୍ବା ସେମାନେ ଏନ୍ସିଟିଇ ଗାଇଡ଼ଲାଇନକୁ ଉପେକ୍ଷିତ କରିଛନ୍ତି। ରାଜସ୍ଥାନ ମଧ୍ୟ ଏଥିରେ କୌଣସି ହସ୍ତକ୍ଷେପ କରିନାହିଁ। ରାଜସ୍ଥାନରେ କୌଣସି ପ୍ରମୋସନ୍ ପାଇଁ ଟିଇଟିର ଆବଶ୍ୟକତାକୁ ବାଧ୍ୟତାମୂଳକ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତ ଦେଖନ୍ତୁ, ଏପଟେ ରହିଛି ବିହାରର କଥା। ବିହାରରେ ଟିଇଟି କ୍ୱାଲିଫିକେସନ୍ ମ୍ୟାଣ୍ଡାଟୋରି ରହିଛି ଆପଏଣ୍ଟମେଣ୍ଟ ପାଇଁ। ପ୍ରମୋସନ୍ ପାଇଁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି ଏଥିରେ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ ରହୁଛି ସେମାନେ କ୍ୟାଡରଭୁକ୍ତ ହେବା ପାଇଁ ମଧ୍ୟ ଟିଇଟିର ଆବଶ୍ୟକତା ରହିଛି। ତ ଇଏ ରହିଛି ମଧ୍ୟପ୍ରଦେଶର କଥା। TET is primarily a prerequisite for the initial appointment of teacher. ମଧ୍ୟପ୍ରଦେଶରେ ଆପଏଣ୍ଟମେଣ୍ଟ ପାଇଁ ରଖାଯାଇଛି ତିନୋଟି ଟିଇଟି, 1, 2, 3। ଆଉ ପ୍ରମୋସନ୍ କ୍ରାଇଟେରିଆରେ ସେମିତି କିଛି ନାହିଁ। ଟିଇଟି କ୍ୱାଲିଫିକେସନ୍ ଟିଚର୍ସ ପ୍ରୋଫାଇଲରେ ଏନହାନ୍ସ କରିବା ପାଇଁ ପ୍ରମୋସନ୍ ପ୍ରୋସେସରେ ଅଗ୍ରାଧିକାର ଦେବା ପାଇଁ କୁହାଯାଇଛି, କିନ୍ତୁ ଟିଇଟି ମ୍ୟାଣ୍ଡାଟୋରି ନୁହେଁ। ଯେଉଁମାନଙ୍କର ଟିଇଟି ଅଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଅର୍ଥାତ୍ ଏକ ପ୍ରକାର ମ୍ୟାଣ୍ଡାଟୋରି। ଆସାମରେ ରିକ୍ରୁଟମେଣ୍ଟ ପାଇଁ ତ ରହିଛି, କିନ୍ତୁ ପ୍ରମୋସନ୍ କ୍ରାଇଟେରିଆରେ ହଁ, ତ ନିଶ୍ଚିତ ଭାବେ ଦେଖନ୍ତୁ, ଟିଇଟି କ୍ୱାଲିଫିକେସନକୁ କୌଣସି ମ୍ୟାଣ୍ଡେଟ୍ ରଖାଯାଇ ନାହିଁ, ସିନିୟରିଟି ଅନୁସାରେ ସେମାନଙ୍କର ନିଆଯାଉଛି। ମଣିପୁରରେ ମଣିପୁର ଗଭର୍ଣ୍ଣମେଣ୍ଟ ତାଙ୍କର 2024ରେ ରୁଲ୍ ଆଣିଛନ୍ତି ପ୍ରମୋସନ୍ ପାଇଁ ମଧ୍ୟ। ସେଥିରେ ମଧ୍ୟ ଟିଇଟି ମ୍ୟାଣ୍ଡାଟୋରି ବୋଲି ଉଲ୍ଲେଖ ନାହିଁ ବୋଲି ଯାହା ବର୍ତ୍ତମାନ ଏ ଆନାଲିସିସ୍ କହୁଛି। ମେଘାଳୟରେ ମଧ୍ୟ ସମାନ କଥା, ଟିଇଟିକୁ ଗୁରୁତ୍ୱ ଦିଆଯାଇ ନାହିଁ। ଅବଶ୍ୟ ସେମାନଙ୍କର ରୁଲ୍ ଅଲଗା ହୋଇଥାଇପାରେ, ଏମିତି ଏ ବି ରୁଲ୍ ହୋଇନଥାଇପାରେ। ମିଜୋରାମରେ ମଧ୍ୟ ଟିଇଟିକୁ ଗୁରୁତ୍ୱ ଦିଆଯାଇ ନାହିଁ। ନାଗାଲାଣ୍ଡ କଥା କହିବାକୁ ଗଲେ ସେମାନଙ୍କର ରିକ୍ରୁଟମେଣ୍ଟ ପାଇଁ ରହିଛି, କିନ୍ତୁ ଏଠି ପରଫର୍ମାନ୍ସ ଇଭାଲୁଏସନକୁ ଗୁରୁତ୍ୱ ଦିଆଯାଏ। ୱେଷ୍ଟବେଙ୍ଗଲରେ ଟିଇଟି ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ପାଇଁ କେବଳ ରହିଛି, ପ୍ରମୋସନରେ ସେଇ ଇଭାଲୁଏସନକୁ ଗୁରୁତ୍ୱ ଦିଆଯାଏ। ଅରୁଣାଚଳ ପ୍ରଦେଶରେ ଟିଇଟି ଆପଏଣ୍ଟମେଣ୍ଟ ପାଇଁ ରଖାଯାଇଛି, ପ୍ରମୋସନ୍ ପାଇଁ ଏହାକୁ ଗୁରୁତ୍ୱ ଦିଆଯାଇ ନାହିଁ। କିନ୍ତୁ however, the state has emphasized regularizing in service Sarva Shiksha Abhiyan teachers. ଯେଉଁମାନେ ଟିଇଟି ଅଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଅରୁଣାଚଳ ପ୍ରଦେଶ କ୍ୟାବିନେଟ୍ ଆପ୍ରୁଭ୍ ମଧ୍ୟ କରିଛନ୍ତି marking scheme of direct recruitment to the post graduate teacher and trained graduate teacher aligning with NCTE. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ରହିଛି। ଛତିଶଗଡ଼ର କଥା ଦେଖିବା। ଛତିଶଗଡ଼ରେ ହାଇକୋର୍ଟ ରୁଲିଂ ଦେଇଥିଲେ, ବିଏଡ଼୍ ଡିଗ୍ରୀ ମାନେ mandatory for promotion to the post of lecturer from the position of teacher or headmaster in primary school. The court emphasized that the state cannot lower this requirement aligning with NCTE 2014 regulation. ଅର୍ଥାତ୍ ଦ କୋର୍ଟ ମଧ୍ୟ କ୍ୱାସ୍ କରିଥିଲେ ପ୍ରୋଭିଜନ୍ ସ୍କୁଲ ଏଜୁକେସନ୍ ସର୍ଭିସରେ ରିକ୍ରୁଟମେଣ୍ଟ ଆଣ୍ଡ ପ୍ରମୋସନ୍ ରୁଲ୍ 2019 exempted B.Ed, diploma education ଏବଂ ଟିଇଟି କ୍ୱାଲିଫିକେସନ୍କୁ ସାର୍ଟନ୍ ଟିଚରମାନଙ୍କ ପାଇଁ କରାଯାଇପାରିବ ନାହିଁ। ତେଣୁ ଏଠି ମ୍ୟାଣ୍ଡାଟୋରି ରହିଛି। ଗୋଆରେ ରଖାଯାଇଛି ଟିଚର ଏଲିଜିବିଲିଟି ଟେଷ୍ଟକୁ ପ୍ରାଇମେରୀଲି ରିକ୍ୱାର୍ଡ଼ ରଖାଯାଇଛି ପ୍ରମୋସନ୍ ପାଇଁ, ରିକ୍ରୁଟମେଣ୍ଟ ପାଇଁ। ପ୍ରମୋସନ୍ ପାଇଁ ସେମିତି କୌଣସି ବାଧ୍ୟବାଧକତା ନାହିଁ, କିନ୍ତୁ ପ୍ରାୟୋରିଟି ଦିଆଯାଉଛି ଟିଚିଂ ଷ୍ଟାଣ୍ଡାର୍ଡ଼ ପାଇଁ ଯେଉଁମାନଙ୍କର ଟିଇଟି ଅଛି ସେମାନଙ୍କୁ। ଟିଇଟି ପ୍ରମୋସନ୍ ପାଇଁ ଗୁଜୁରାଟରେ ମଧ୍ୟ ଇନିସିଆଲ୍ ଟିଚର ଆପଏଣ୍ଟମେଣ୍ଟ ପାଇଁ ରହିଛି, କିନ୍ତୁ ଏହାକୁ ପୁରା ବ୍ୟବସ୍ଥାରେ ବାଧ୍ୟତାମୂଳକ କରାଯାଇ ନାହିଁ। ହରିୟାଣାରେ ମଧ୍ୟ ସମାନ କଥା ରହିଛି, ରିକ୍ରୁଟମେଣ୍ଟ ପାଇଁ ରହିଛି, କିନ୍ତୁ ପ୍ରମୋସନ୍ ପାଇଁ ନାହିଁ। ହିମାଚଳ ପ୍ରଦେଶ ସେଇ ରିକ୍ରୁଟମେଣ୍ଟ ପାଇଁ ରହିଛି, ଏବଂ ପ୍ରମୋସନ୍ ପାଇଁ ନାହିଁ, ଯାହା ଏଇ ତଥ୍ୟ କହୁଛି। କର୍ଣ୍ଣାଟକରେ TET for promotion. While TET is mandatory for initial teacher appointment, there is no explicit promotion ପାଇଁ କିନ୍ତୁ ଏହା ର ଆବଶ୍ୟକତାକୁ ସେମାନେ ରଖିନାହାନ୍ତି। କିନ୍ତୁ ପ୍ରମୋସନ୍ଟି teacher with higher qualification, those who clear departmental test are eligible for promotion. Departmental ପରୀକ୍ଷା ମାଧ୍ୟମରେ ସେମାନଙ୍କର ହୁଏ। କେରଳ, TET for promotion. Kerala teacher eligibility test is mandatory for initial appointment. There is no explicit statutory requirement for TET qualification for promotion. ଟିଇଟିକୁ compulsory କରାଯାଇ ନାହିଁ କେରଳରେ ମଧ୍ୟ। ମହାରାଷ୍ଟ୍ରରେ ମଧ୍ୟ ସେମିତି କଥା ରହିଛି। ରିକ୍ୱାରମେଣ୍ଟ ରିକ୍ରୁଟମେଣ୍ଟ ପାଇଁ ରହିଛି, କିନ୍ତୁ ପ୍ରମୋସନ୍ ନାହିଁ, ପ୍ରମୋସନ୍ ମ୍ୟାଣ୍ଡାଟୋରି କରାଯାଇ ନାହିଁ। Teacher are qualify required to qualify paper 1 and paper 2 ଟିଇଟିର qualify କରିବା ଦରକାର। ସେମାନଙ୍କୁ ଏମ୍ଫାସିସ୍ ମିଳିବ, ବାଧ୍ୟତାମୂଳକ ଭଳି ହେଇଛି। ପଞ୍ଜାବରେ ରିକ୍ରୁଟମେଣ୍ଟ ପାଇଁ ରହିଛି ଏବଂ ପ୍ରମୋସନ୍ ସବଜେକ୍ଟ ପ୍ରମୋସନ୍ ଅନୁସାରେ ହୁଏ। ସିକିମ୍ ତ ସିକିମ୍ କଥା ମଧ୍ୟ ସମାନ କଥା ରହିଛି। ଏଥିରେ ଜଣାପଡ଼ୁଛି। ତେଲେଙ୍ଗାନା କଥା କୁହାଯାଇପାରେ, ତେଲେଙ୍ଗାନାରେ ମଧ୍ୟ କଣ୍ଟ୍ରୋଭର୍ସିରେ ରହିଛି। ତ୍ରିପୁରାରେ ସମାନ କଥା ରହିଛି, service rule, departmental criteria. While TET is standardized examination set by NCTE to ensure quality of teacher appointment, it is mandatory. Applicability for promotion varies by state. It is advisable teacher to stay updated with their respective states education department ସହିତ ଅପଡେଟ୍ ରହିବା ପାଇଁ କୁହାଯାଇଛି। ଏବଂ ଇଏ ସବୁ କଥା ରଖାଯାଇଛି ଯେ ଆପଣମାନେ ଜାଣିପାରିଲେ ଯେ କେଉଁ ଷ୍ଟେଟ୍ରେ କ'ଣ ରହିଛି ସିଷ୍ଟମ୍ ଏବଂ ଏହାର ମଧ୍ୟ କିଛି ନୂଆ ନୂଆ ଅପଡ଼େଟ୍ ଆସିଥାଇପାରେ। ଦେଖିବା ପରବର୍ତ୍ତୀ।